ରାସ୍ତାରେ ପଡ଼ିଛି ଶହ ଶହ ଆଧାର କାର୍ଡ। ଆଧାର କାର୍ଡ ପାଇଁ ଶିକ୍ଷାରୁ ବଞ୍ଚିତ କୁନି କୁନି ଛାତ୍ରଛାତ୍ରୀ। ଡାକ ବିଭାଗର ଅପାରଗତା ପାଇଁ ସମସ୍ୟାରେ ଅଞ୍ଚଳ ବାସିନ୍ଦା। କର୍ମଚାରୀଙ୍କ ବଦଳି ଦାବି କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଟନେଲ କ୍ୟାମ୍ପ ପଞ୍ଚାୟତରେ। ବ୍ୟାଙ୍କ, ବିଦ୍ୟାଳୟ, ଚିକିତ୍ସାଳୟ ଭଳି ସମସ୍ତ ସରକାରୀ କାର୍ଯ୍ୟରେ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଯାଇଛି। ଏହା ବ୍ୟତୀତ ବର୍ତ୍ତମାନ eKYC ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଆଧାର କାର୍ଡ ସାଜିଛି ମୁଖ୍ୟ ସମସ୍ୟା। ଆଧାର କାର୍ଡ ପାଇଁ ଆଧାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ପାଇପାରୁନାହାନ୍ତି କାର୍ଡ। ସେଥିପାଇଁ ନାନାଦି ସମସ୍ୟା ସହ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଛନ୍ତି କୁନି କୁନି ଆଦିବାସୀ ପିଲା। ବାଲିମେଳା ପୋଷ୍ଟ ଅଫିସରେ ଟନେଲ କ୍ୟାମ୍ପ ପଞ୍ଚାୟତର ହିତାଧିକାରୀଙ୍କ ଶହ ଶହ ଆଧାର କାର୍ଡ ଗଚ୍ଛିତ ହୋଇ ରହିଥିଲା। ଡାକ ବିଭାଗର ଯେଉଁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେ ଆଧାର କାର୍ଡ ଘରେ ନ ପହଞ୍ଚାଇ ଟନେଲ କ୍ୟାମ୍ପ ପଞ୍ଚାୟତ ସରପଞ୍ଚଙ୍କ ଘରେ ରଖିଦେଇଥିଲେ। ପଞ୍ଚାୟତର 11 ଖଣ୍ଡ ଗ୍ରାମର 65 ଆଧାର କାର୍ଡ ହିତାଧିକାରୀଙ୍କୁ ବାଣ୍ଟି ଦେବାକୁ ଡାକ ବିଭାଗର କର୍ମଚାରୀ ସରପଞ୍ଚଙ୍କୁ କହିଥିଲେ। ଆଉ ଏହା ହେଉଛି ସେହି ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ତଳେ ପକାଇ ଆଧାର କାର୍ଡଗୁଡ଼ିକୁ ନିଜ ନିଜର ନାଁ ଖୋଜୁଛନ୍ତି ହିତାଧିକାରୀ। କେବଳ ଏତିକି ନୁହେଁ, କାର୍ଡ ପିଛା 50 ଟଙ୍କା ଲେଖାଏଁ ସଂଗ୍ରହ ମଧ୍ୟ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା, ଆମେ ସ୍କୁଲ ପିଲାମାନଙ୍କୁ ସ୍କୁଲ ଜଏନ୍ କରିବା ପାଇଁ ବୋଲି ଆଧାର କାର୍ଡ଼ କରିବା ପାଇଁ ଚାହିଁଥିଲୁ। ଆଧାର କାର୍ଡ଼ ବି କରିଥିଲୁ। ଆଧାର କାର୍ଡ଼ ଆସିନାହିଁ, ଦିଆଯାଇନି ଆମକୁ। ଆରି ଏବେ ଆଣିକିନା ଗଦା କରିଦେଇଛନ୍ତି। ଆମକୁ ବି ବ୍ୟାଙ୍କ ପାସବୁକ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଧାର କାର୍ଡ଼ କରିବା ପାଇଁ ଆଧାର କାର୍ଡ଼ ଆଣ ବୋଲିକିନା କହୁଛନ୍ତି। ଆଧାର କାର୍ଡ଼ ହେଇନାହିଁ ଏପର୍ଯ୍ୟନ୍ତ। ଏବେ ଆଣିକିନା କୁଡ଼ା କରିଦେଇ। ପୋଷ୍ଟାଲ ଦିଦି ଆସେ ନାହିଁ କି ଆମକୁ ଆଧାର କାର୍ଡ଼ ଦେ ନାହିଁ। ଏବେ ଆଣିକରି ଗାଦି କରିଦେଲା। ସେ ଆଧାର କାର୍ଡ଼ ଏବେ ନେଇକରି ଆମେ କାଇଟା କରୁ? ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା ନା।
ଜାନିଗୁଡ଼ା ଆମର ପିଲାକେ ସ୍କୁଲ ଜଏନ୍ କରବାକେ ଆଧାର କାର୍ଡ଼ ଅପଡେଟ୍ କରାଇଲୁ। ଅପଡେଟ୍ କରାଇଲାକୁ ସେ ଆଧାର କାର୍ଡ଼ ପୋଷ୍ଟାଲ ଲଗାଇଲା। ପୋଷ୍ଟାଲ ଲଗାଇଲାକେ ସେ ଦିଦି ଆନି କରି ଦେଲା, ଆରି 50 ଟଙ୍କା ଲାଗା ଡାବୁ ମାଗି କରି ନେଲା। ତୁଇ ଖାଇ ପାଇଁ ଡାବୁ ମାଗି କରି ନେଲୁ ସିନି ବୋଲା, ମୋର ଖର୍ଚ୍ଚ ମୁଇଁ କନ୍ଦିଟା ମୁଇଁ ତମକେ ଘରେ ଆନି କରି ଦେବି କି ବୋଲି କହିଲା ସେ ଦିଦି। ସେନ୍ତାର ବୋଲି କହିଲା କେ ଗୋଟେ ଲୋକର ଗୋଟେ ପିଲାର ଆନି ଦେଲା, ଗୋଟେ ପିଲାର 50 ଟଙ୍କା ଦେଇକରି ଆମେ ମାଙ୍ଗଲୁ। ମାଗି କରି ଆର୍ ଗୋଟେ ପିଲାର ଆସେ ନାହିଁ।
ସମସ୍ୟା ସମ୍ପର୍କରେ କାର୍ଯ୍ୟରତ ଡାକ କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଡାକ ବିଭାଗ ପକ୍ଷରୁ ଏକା ସାଙ୍ଗରେ ଦିଆଯାଇଛି। ଏହି ସମ୍ପର୍କରେ କୌଣସି ଚିଠା ବା ତାଲିକା ଦିଆଯାଇ ନାହିଁ। ସେଥିପାଇଁ କେଉଁ କେଉଁ ହିତାଧିକାରୀଙ୍କ ଆଧାର କାର୍ଡ ଆସିଛି ତାହା ବି ଜାଣିନୁ। ଆଉ ଯେଉଁ ଟଙ୍କା କଥା କହୁଛନ୍ତି ତାହା ପେଟ୍ରୋଲ ପକାଇବା ପାଇଁ ଉଧାର ସ୍ୱରୂପ ମାଗିଥିଲେ ବୋଲି କହିଛନ୍ତି।
ଆମକୁ ଅଫିସରୁ ଯେଉଁଦିନ ଦିଆହେଲା, ଆମେ ଗୋଟେ ସପ୍ତାହ ଭିତରେ ନେଇ ଆସିଲୁ। ଆମକୁ ନିଜକୁ ଜଣାନି କାହା ଆଧାର କାର୍ଡ଼ ଅଛି, କାହାର ନାହିଁ। ସେସବୁ ହିସାବ ଆମକୁ ଦିଆଯାଏନି। ସେମାନେ ସବୁ ଗଦା କରିକି ନେଇ ଆସନ୍ତି ଅଫିସରେ, ଆମକୁ ଦିଆ, ଆମେ ଦେଇଯାଉ। ନାଇଁ, ଶୁଣନ୍ତୁ, ଏକାଥରେ ଏତେ ଆଧାର କାର୍ଡ଼ ଆସିଲା। ଆମେ GRS ସାର୍ଙ୍କୁ ବି ପଚାରିଲୁ ଯେ ସରପଞ୍ଚକୁ ଦେଲେ ହେବ କି ନାହିଁ। ସେ କହିଲେ କି ହଁ, ଗାଁର ଲୋକର ତ ସେମାନେ ଚିହ୍ନିଛନ୍ତି, ଦେଇଦେଲେ ହେବ। ଆମେ ଯାଇକି ସରପଞ୍ଚକୁ କହିଲୁ। ସରପଞ୍ଚ କହିଲେ, ହଉ ଠିକ୍ ଅଛି ଦିଦି, ଆମେ ଆଧାର କାର୍ଡ଼ ଯାକ ଯେଉଁ ଗାଁର ଗାଁର ଅଛି ସବୁ ଅଲଗା କରିକି ତାଙ୍କୁ ପଠାଇଦେଲେ ସେ ମିଳିଯିବ। ନାଇଁ, ସେଇଟା 50 ଟଙ୍କା ତାଙ୍କୁ କହିଥିଲି ଯେ ପେଟ୍ରୋଲ ପଇସା ପାଇଁ ତାଙ୍କୁ କହି ମିଶାଇଥିଲି, ମୁଁ ଆସିକି ଦେଇଦେବି। ଦରମା ବି ସେତେବେଳେ ହେଇନଥିଲା।
ତେବେ ଏହି ଆଧାର କାର୍ଡରୁ ବଞ୍ଚିତ ଥିବା ହିତାଧିକାରୀ ଓ ଆଧାର କାର୍ଡ ପାଇଁ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଥିବା କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ହିତାଧିକାରୀ। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।